ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ। ଧର୍ମେନ୍ଦ୍ର, ଅପରାଜିତା, ଦିଲ୍ଲୀପ ନା ଆଉ କେହି ହେବେ ବିଜେପିର ମୁଖ୍ୟମନ୍ତ୍ରୀ? ଏଥର ବିଜେଡି ମଙ୍ଗୁଆଳ ନବୀନ ନା ପାଣ୍ଡିଆନ, ଦ୍ୱନ୍ଦ୍ୱରେ ଜନତା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଦେବା ବିଜେପି ପାଇଁ ପଡୁଛି ଭାରି। 400 ପାର ପାଇଁ ବିଜେଡି ସାହାରା ବିଜେପିକୁ ହେଉଛି କି ଲୋଡ଼ା? ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ତଡ଼କା। ବିଜେଡି ବିଜେପି ମୁଖ୍ୟମନ୍ତ୍ରୀ ନେଇ ନେତାରୁ ଜନତା ସମସ୍ତଙ୍କ ମନରେ ପ୍ରଶ୍ନ। ରାଜ୍ୟରେ ବିଜେପି ଜିତିଲେ ଦଳର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ପଚାରି ଅକଲ ଗୁଡୁମ କରିସାରିଛନ୍ତି। ଅପ୍ରିୟ ହେଲେ ବି ଏହା ସତ୍ୟ ଯେ ବିଜେପି ଜିତିଲେ କିଏ ହେବ ତାଙ୍କ ମୁଖ୍ୟମନ୍ତ୍ରୀ? ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ନା ଆଉ କେହି? ପୂର୍ବରୁ ଧର୍ମେନ୍ଦ୍ର ଓ ଅପରାଜିତା ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଦିଲ୍ଲୀପ ରାୟଙ୍କୁ ନେଇ ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଜେପିରେ ଏକାଧିକ ମୁଖ୍ୟମନ୍ତ୍ରୀ ଚେହେରା ଦଳୀୟ କର୍ମୀଙ୍କ ସହ ଜନତାଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି। ବିଜେପି ଦଳରେ ଫାଟ ସୃଷ୍ଟି ଆଶଙ୍କାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାମ ଘୋଷଣା କରୁନି ବୋଲି କୁହାଯାଉଛି। 2019ରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇଥିଲା ବିଜେପି, ଯାହାକି ବିଜେପି ଭୋଟ ଡାଉନର କାରଣ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକ ମତ ଦେଇଥିଲେ। ଚଳିତ ନିର୍ବାଚନରେ ବିଜେଡି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ନା ଭିକେ ପାଣ୍ଡିଆନ ହେବେ? ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା, ପାଣ୍ଡିଆନ ଷ୍ଟାର ପ୍ରଚାରକ ହେବା ଓ ବିଭିନ୍ନ ସମୟରେ କଥା ଛଳରେ ସେ ନବୀନଙ୍କ ଉତ୍ତରାଧିକାରୀ ବୋଲି ଇଙ୍ଗିତ କରିବା ପାଣ୍ଡିଆନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି।
ମୋର ଗୋଟେ ପ୍ରଶ୍ନ ବିରୋଧୀ ଦଳଙ୍କୁ, ଆପଣମାନେ କହୁଛନ୍ତି 26 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଆମର ଗୋଟେ ପ୍ରଶ୍ନ, 26 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସେବା କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 26 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? କୋଉ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା?
ଅନ୍ୟପଟେ ବିଜେପି ବିଜେଡି ଭିତରେ ଭିତିରିଆ ମେଣ୍ଟ ନେଇ ମଧ୍ୟ ରାଜନୀତି ମାହୋଲ ଗରମ ହୋଇଛି। ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଗସ୍ତ କରୁଥିଲେ ମଧ୍ୟ ବିଜେଡି ବିରୁଦ୍ଧରେ ପୂର୍ବରୁ ବିଶେଷ ଟାଣ କଥା କହୁନଥିଲେ। ଏବେ ନିର୍ବାଚନ ପାଖେଇ ଆସିବାରୁ ଉଭୟ ଦଳ ନିଆଁବାଣ ବଦଳରେ ଫୁସ୍କି ସୁନୁଫୁଟୁକା ପକାପକି ହେଉଛନ୍ତି। ପ୍ରାୟ ସମସ୍ତ ବିଜେପି ନେତାଙ୍କ କଥାରୁ ଗୋଟିଏ ନିଷ୍କର୍ଷ ବାହାରୁଛି ଯେ ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ହେଲେ ଏକା ଗଢ଼ିବେ କି ସାଙ୍ଗ ହୋଇ ଗଢ଼ିବେ ସେଇଟା ସମୟ କହିବ। ତେବେ ଏନେଇ ରାଜନୀତି ବିଶେଷଜ୍ଞଙ୍କ ମତରେ ଅନୁମାନ କରାଯାଉଛି ଯେ ଦେଶରେ ବିଜେପି 400 ପାର ଲକ୍ଷ୍ୟ ପୂରଣ ପାଇଁ ବିଜେଡିର ସାହାରା ନେବାକୁ ପଡୁଛି। ତେବେ ଦେଖାଯାଉ ଏଥର ଓଡ଼ିଶାରେ ବିଜେପି ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ସରକାର ଗଢ଼ୁଛି ନା 5T ଓ ନବୀନ ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟିକୁ ଫୁ କରି ଉଡ଼ାଇ ଦେଉଛି। ଅନ୍ୟପଟେ ଆଗାମୀ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରି ବିଜେଡିର ଏକ୍ସପାୟରି ଡେଟ୍ କନଫର୍ମ କରିବା ପାଇଁ ଆସୁଛନ୍ତି ବୋଲି କୁହାଯାଉଥିବା ବେଳେ ବିଜେଡିକୁ ରିନ୍ୟୁ କରିବା ପାଇଁ ନବୀନ ପାଣ୍ଡିଆନ ଆବଶ୍ୟକୀୟ କାଗଜପତ୍ର ଗୋଟେଇବାରେ ଲାଗିପଡ଼ିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।